ମହାଦେବଙ୍କ ପବିତ୍ର ଶ୍ରାବଣ ମାସ ଚାଲିଛି। ଆଜିର ଏହି ଭିଡିଓରେ ଭଗବାନ ଶଙ୍କରଙ୍କ ଠାରୁ ଶିଖିବା 5ଟି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମଟି ହେଲା, ତାଙ୍କ ବେକରେ ବାନ୍ଧି ହୋଇଥିବା ସାପ ଆମକୁ ଏହା ଦେଖାଇଥାଏ ଯେ କିପରି ଭାବରେ ଆମର ଅହଙ୍କାରକୁ ନିୟନ୍ତ୍ରଣରେ ରଖିବା, କେମିତି ଆମର ଇଗୋକୁ କଣ୍ଟ୍ରୋଲ କରିବା। ଦ୍ୱିତୀୟଟି ହେଲା, ତାଙ୍କର ତ୍ରିନେତ୍ର ଆମକୁ ଶିଖାଏ ଯେ ଯେତେବେଳେ ଆମର ଆଖି ଆମକୁ ଧୋକା ଦେଇଯାଏ, ସେତେବେଳେ ଆମକୁ ଆମର ତୃତୀୟ ଆଖି ମାନେ ବିବେକର ସହିତ, ପ୍ରେମର ସହିତ ଆମକୁ କାମ କରିବାକୁ ପଡ଼ିବ। ଆମକୁ ଜିନିଷ ଦେଖିବାକୁ ଏବଂ ବୁଝିବାକୁ ପଡ଼ିବ, କାରଣ ବେଳେବେଳେ ଆମର ଆଖି ମଧ୍ୟ ଧୋକା ଖାଇଯାଏ। ତୃତୀୟଟି ହେଲା, ଆମର ପ୍ରଭୁ ମହାଦେବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ, କାରଣ ସେ ବିଷ ପାନ କରିଥିଲେ। ସେହିଭଳି ଆମକୁ ମଧ୍ୟ ଜୀବନରେ ଅନେକ ଥର କ୍ରୋଧକୁ ପିଇବାକୁ ପଡ଼େ। ଚତୁର୍ଥଟି ହେଲା, ତାଙ୍କ ମୁଣ୍ଡରେ ଥିବା ଚନ୍ଦ୍ର ଆମକୁ କହେ ଯେ ଚନ୍ଦ୍ରମା ଭଳି ଥଣ୍ଡା ରହିବା ଉଚିତ। ପ୍ରତ୍ୟେକ ଥର ଆପଣଙ୍କ ଭାବନାକୁ ବାହାରକୁ ଆଣିବା, କ୍ରୋଧ କରିବା, ଏହି ସବୁର କୌଣସି ଆବଶ୍ୟକତା ନାହିଁ। ପଞ୍ଚମଟି ହେଲା, ଭଗବାନ ଶଙ୍କରଙ୍କ ପରିବାରରେ ସମସ୍ତଙ୍କ ବାହନ ଅଲଗା ଅଲଗା। ଶିବଙ୍କ ବାହନ ନନ୍ଦୀ, ମା ପାର୍ବତୀଙ୍କ ସିଂହ, କାର୍ତ୍ତିକଙ୍କ ମୟୂର, ଗଣେଶଙ୍କର ମୂଷା। ଏମାନେ ସମସ୍ତେ ଜଣେ ଅନ୍ୟ ଜଣକର ପରମ ଶତ୍ରୁ। କିନ୍ତୁ ଯେତେବେଳେ ସେମାନେ ଗୋଟିଏ ପରିବାର ସହିତ ଯୋଡ଼ି ହୋଇ ରହନ୍ତି, ସେମାନେ ବହୁତ ଭଲ ପାଇବା ସହିତ ଏକାଠି ରୁହନ୍ତି। ଯଦି ଏମାନେ ତାଙ୍କର ଶତ୍ରୁ ଭାବନା ଛାଡ଼ି ଖୁସିରେ ରହିପାରନ୍ତି, ତେବେ ଆମେ ମଣିଷମାନେ କାହିଁକି ନୁହେଁ? ଏହାକୁ ଆପଣମାନେ ନିଶ୍ଚୟ ବିଚାର କରିବେ, କାରଣ କେବଳ ଗୋଟିଏ ପରିବାର ହୋଇଥାଏ, ସେଠାରେ ଯଦି ଆପଣ ପ୍ରେମ ସହିତ ରୁହନ୍ତି, ତେବେ ସାରା ଜୀବନ ଏକତା ଓ ଆନନ୍ଦର ସହିତ ରହିବାର ପ୍ରେରଣା ମିଳିଥାଏ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।